ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୱିଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କର ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାନ୍ସ, ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ।